ରାସ୍ତାରେ ଯୁବକଙ୍କ ଉତ୍ପାତ। ମଝି ରାସ୍ତାରେ ଲକ୍ କରି ରଖିଦେଲେ କାର। କୋଣାର୍କ ରାସ୍ତାରେ ଏହି ଘଟଣା ଦେଖିବାକୁ ମିଳିଛି। ମଝି ରାସ୍ତାରେ ରହିଥିବା କାରର ନମ୍ବର ରହିଛି OD 02 2009। Main road ଉପରେ ଗାଡ଼ିଟି ରହିଥିବାରୁ ଅନ୍ୟ ଗାଡ଼ି ମଟର ଯାଆସ କରିବାର ଅସୁବିଧା ହେଉଛି। ଘଣ୍ଟାଏ ହେବ ଏହି ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। କୋଣାର୍କ ଓ ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ଅଧିକ ସୂଚନା ପାଇଁ କୋଣାର୍କରେ ଅଛନ୍ତି କଳିଙ୍ଗ ଟିଭି ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର। ଆଶିଷ, ପୁରା ଘଟଣା କ'ଣ? କାହିଁକି ଏମିତି ଗାଡ଼ିକୁ ଲକ୍ କରି ସେଠାରେ ରଖିଛନ୍ତି ସେ ଚାଳକ ଜଣକ ଏବଂ ପୋଲିସ ସେଠାରେ ପହଞ୍ଚିଲାଣି କି?
ପ୍ରିୟଙ୍କା, ଆମେ ଦେଖ, ବର୍ତ୍ତମାନ କୋଣାର୍କ ଏକ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି ଏବଂ କୋଣାର୍କରେ ବିଭିନ୍ନ ପ୍ରକାର ଲୋକ, ଦେଶୀୟ ବିଦେଶୀୟ ପର୍ଯ୍ୟଟକ ମାନେ ଏ ଜାଗାକୁ ଆସୁଛନ୍ତି ବୁଲିବା ପାଇଁକା। ସବୁବେଳେ ବିଗତ କିଛି ଦିନ ହେବ ପାର୍କିଂକୁ ନେଇକି ଏକ ସମସ୍ୟା ଉପୁଜୁଛି, ଯାହାକି କେଉଁଠି ଗାଡିକୁ ପାର୍କିଂ ବାଲାଙ୍କ ସହିତ ଗାଡି ଚାଳକଙ୍କର ଗଣ୍ଡଗୋଳ କଥା କୁହନ୍ତୁ, ପାର୍କିଂ ଫି ଆଦାୟକୁ ନେଇକି ଗଣ୍ଡଗୋଳ କଥା କୁହନ୍ତୁ, ବିଭିନ୍ନ ପ୍ରକାର।
ବର୍ତ୍ତମାନ ଏଇ ଯୋଉ ଗାଡ଼ିଟି ଥୁଆଯାଇଛି, ପାର୍କିଂ ରେ ଥୁଆଯାଇଛି ନା ମେନ୍ ରୋଡ ରେ? ଯାହା ତକ ସୂଚନା ଆସୁଛି ମେନ୍ ରୋଡ ରେ ଥୁଆ ହେଇଛି। ମେନ୍ ରୋଡ ରେ କାହିଁକି ଥୁଆ ହେଇଛି?
ଦେଖନ୍ତୁ, ଏଇ ପାର୍କିଂ ଫି କୁ ଆଦାୟକୁ ନେଇକି ପ୍ରଥମେ ଝାମେଲା ହୋଇଥିଲା। ଝାମେଲା ପରେ କିଛି ଲୋକ ରାସ୍ତାକୁ ବନ୍ଦ କରି ରଖିଥିଲେ ବା ଚାଳକ ମାନେ ଗାଡି ରଖିଥିଲେ। ଧୀରେ ଧୀରେ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଜାମ୍ ହୋଇଯାଇଥିଲା, ଯାହା ଫଳରେ ଏକ ପରିବାର ସଦୃଶ ଯାହାକୁ ଗାଡିର ଯୋଉ ଜଣା ପଡୁଛି ସୌରଭ କୁମାର ସାହୁ, ଗାଡିର ଯୋଉ ନମ୍ବର ରହିଛି OD 02 002009। ଏ ଭୁବନେଶ୍ୱରର ଜୟଦୁର୍ଗା ନଗର ଲକ୍ଷ୍ମୀସାଗର ଅଞ୍ଚଳରେ ଗାଡିଟି। ତାଙ୍କ ପରିବାର ଧରିକି ବୋଧେ କୋଣାର୍କ ଏ ଅଞ୍ଚଳ ବୁଲିବା ପାଇଁ ଆସିଥିଲେ, ଯାହାଫଳରେ କୋଣାର୍କ ଫେରୁଥିଲେ, ଚନ୍ଦ୍ରଭାଗାରୁ କୋଣାର୍କ ଫେରୁଥିବା ବେଳେ ଯେତେବେଳେ ରାସ୍ତା ପାର୍କିଂ ଫି କୁ ନେଇକି ରାସ୍ତା ଜାମ୍ ଥିଲା, ସେ ସମୟରେ ଗାଡିଟିକୁ ସେଇ ଜାଗାରେ ସେ ରଖିଦେଇଛନ୍ତି। ତା ଗାଡି ଭିତରେ ମଧ୍ୟ ମହିଳାଙ୍କର କିଛି ପର୍ସ ରହିଯାଇଛି, ଯାହା ଦେଖାଯାଉଛି ଗାଡିରୁ ଆମେ ଚିତ୍ର ଦେଖୁଛୁ। ସେ ଗାଡି ଚାଳକଟି କୋଉଭଳି ପରିସ୍ଥିତିରେ ଗାଡି ଥୋଇକି ଯାଇଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି ସୂତ୍ରରୁ ଖବର ପାଇନାହିଁ।
ଘଣ୍ଟାଏ ହେବଣି ଚାଳକ ଜଣକ ଗାଡି ପାଖକୁ ଆସିବି ନାହାନ୍ତି, ମେନ୍ ରୋଡ ଉପରେ ଥୋଇଛନ୍ତି। ପୋଲିସ ତାଙ୍କୁ ଠାବ କରିବା ପାଇଁ ଚେଷ୍ଟା କଲାଣି?
ନିହାତି ପ୍ରିୟଙ୍କା, ପୋଲିସ ବର୍ତ୍ତମାନ ଖୋଜୁଛି, ତାଙ୍କୁ ଜଣା ପଡୁନାହିଁ ସେ କେଉଁ ଜାଗାରେ ଅଛନ୍ତି, ନା ମନ୍ଦିର ଭିତରେ ଯାଇକି ବୁଲୁଛନ୍ତି, ନା କୋଉ ଭଳି ପରିସ୍ଥିତିରେ ସେ କେଉଁ ଭଳି ପରିସ୍ଥିତିରେ ସେ ଗାଡି ରଖିକି ଗଲେ, ତାହା ମଧ୍ୟ ଏବେ ସନ୍ଦେହଜନକ ରହିଛି।
ତେବେ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ପୋଲିସ ଗାଡିକୁ ସେଠାରୁ ହଟାଇବାର ଆବଶ୍ୟକତା ରହୁଛି।
ନିହାତି ପ୍ରିୟଙ୍କା, ଦେଖନ୍ତୁ, ଯାହା ଫଳରେ କୋଣାର୍କ ଏକ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ, ଏଠି କୌଣସି ପ୍ରକାର ଯଦି ଗାଡିରେ ଦୁର୍ଘଟଣା ଘଟିଯାଏ କି କୌଣସି ଜାଗାରେ ଗାଡି ଅଟକିଯାଏ, ଯାହା ଫଳରେ ପୋଲିସ ପ୍ରଶାସନ ଭାବରେ ବା ଏନ୍ଏସି କର୍ତ୍ତୃପକ୍ଷ ପାଖରେ ଏଭଳି ବ୍ୟବସ୍ଥା ନାହିଁ ଯେ ଗାଡି ହଟେଇବା ପାଇଁ, ଯାହା ଫଳରେ ଆଜି ଏ ସୂଚନା ବା ଏ ଘଟଣା ଘଟୁଛି ବା ଏଭଳି ପରିସ୍ଥିତି ଘଟି ଦେଖିବାକୁ ମିଳୁଛି। ଯଦି ଏ କଥା ଥାନ୍ତା, ଯଦି କ୍ରେନ୍ ଥାନ୍ତା ଏନ୍ଏସି ପାଖରେ ହଉ, ପୋଲିସ ପ୍ରଶାସନ ଭାବରେ କଥା ହଉ, ଟ୍ରାଫିକ ସମସ୍ୟା ଯୋଉ ଭଳିଆ ଉପୁଜୁଛି ତାକୁ ମଧ୍ୟ ସମାଧାନ କରିବା ପାଇଁ ଆଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ ଏଠି।
ବିଲକୁଲ, ପାର୍କିଂ ସମସ୍ୟା ରହୁଛି, ଚାଳକମାନେ ମେନ୍ ରୋଡ ଉପରେ ଗାଡି ପାର୍କ କରି ପଳାଉଛନ୍ତି, ତାଙ୍କୁ ପୋଲିସ ଠାବ କରିପାରୁନି। ବର୍ତ୍ତମାନ କ୍ରେନ୍ ମଧ୍ୟ ସେ ସ୍ଥାନରେ ପହଞ୍ଚି ପାରୁନି ଯେ ଗାଡିକୁ ଅନ୍ୟତ୍ର ଉଠାଇକି ନେବା ପାଇଁ। ତେବେ ବର୍ତ୍ତମାନ ସମସ୍ୟା ଭିତରେ ସେଠାରେ ଟ୍ରାଫିକ ସମସ୍ୟା ବି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।